ହାଏ ଏଭ୍ରିୱାନ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ରିସେପସନ୍ ପାର୍ଟି, ତା ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଦେଖନ୍ତୁ, ଏଠି ସବୁ ସଜାସଜି ହେଉଛି। ବର୍ତ୍ତମାନ 1:30 କି 2ଟା ପାଖାପାଖି ହେଇଛି। ଦ୍ୱିପହର ଖାଇବା ଆମେ ଖାଇସାରିଲୁଣି, ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ ସରିନାହିଁ। ଠିକ୍ ଟାଇମ୍ରେ ସବୁ ଜିନିଷ ହେଇଯିବ ବୋଲି ଆଶା କରାଯାଏ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେହେତୁ ମାଇକ୍ର ସାଉଣ୍ଡ ଅଛି, ମୁଁ ସେଥିପାଇଁ କିଛି କହିପାରୁନାହିଁ। ଲୋକମାନେ ବି ବହୁତ ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ସରି କହିବାକୁ ଚାହୁଁଛି, କାହିଁକିନା ଏଇ ଭିଡ଼ିଓ ଯେଉଁଦିନ ହେଲା ସେଇଦିନ ତା ପରଦିନ ମୋର ଏଡ଼ିଟିଂ କରିବାର ଥିଲା, କାରଣ ରିସେପସନ୍ ସରୁ ସରୁ ହେଇଗଲା ନିହାତି 12:30, 1 ପାଖାପାଖି ହେଇଗଲା। ତ ମୁଁ ଆଉ ଏଡ଼ିଟିଂ କରିପାରିଲିନି। ଭାବିଥିଲି ତା ପରଦିନ ଏଡ଼ିଟିଂ କରିକି ଆପଣମାନଙ୍କୁ ସେୟାର କରିବି ବୋଲି, କିନ୍ତୁ ସେ ଘଟଣା ଶୁଣିଲା ପରେ ସତରେ ମନ ଏତେ ଦୁଃଖ ହେଲା ଯେ ଆକ୍ସିଡେଣ୍ଟ କଥା ଶୁଣି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କଥା ଶୁଣିକି ଏତେ ମନ ଦୁଃଖ ହେଲା ଯେ ମୁଁ ଆଉ କିଛି ବି ଏଡ଼ିଟିଂ କରତେ ମନ ହେଲାନି। ତ ସେଥିପାଇଁ ଆପଣଙ୍କ ପାଖରେ ଆଜି ଆସି ଭିଡ଼ିଓ ପହଞ୍ଚିଲା, ସେଥିପାଇଁ ସରି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆହୁରି।
ଟିକେ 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 ଏଇ ଅଛି, ଯାଉନ ଯାଉନ।
ସୀମା ଆସେ।
ମୋ ପାଖରେ।
No, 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 no.